ହରି ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଓମ୍ ଶ୍ରୀ ଭଦ୍ରକାଳୀ ସମେତ ବୀରଭଦ୍ରସ୍ୱାମିନି ନମో ନମଃ। ମାତୃ ପିତୃଭ୍ୟో ନମଃ। ଆଚାର୍ଯ୍ୟ ଅତିଥିଭ୍ୟో ନମଃ। ଶ୍ରୀମାତା ଲଳିତା ତ୍ରିପୁର ସୁନ୍ଦରୟେ ନମో ନମଃ। ଶିବଶକ୍ତି ସ୍ୱରୂପ ପ୍ରିୟ ଭକ୍ତଗଣ, ଆମେ ଏବେ ରତ୍ନଶ୍ରୀ ହିନ୍ଦୁ ସେବା ସମାଜ ତରଫରୁ ମନ୍ତ୍ରଶାସ୍ତ୍ର ମନ୍ତ୍ର ସାଧନା ଜଗାଉଅଛୁ। ତା ଭିତରେ ଅତି ନିଗୂଢ଼ ରହସ୍ୟ ହେବା, ଶକ୍ତିମାନ ହେବା ପରଶୁରାମ ମନ୍ତ୍ର ଆପଣଙ୍କୁ ଜଗାଉଅଛି। ଦଶାବତାର ଭିତରେ ପରଶୁରାମ ଅବତାର ହେଉଛି ବିଶେଷ ଅବତାର। ପରଶୁରାମ ହେଉଛନ୍ତି ଜମଦଗ୍ନି ରେଣୁକାଙ୍କର ପ୍ରିୟପୁତ୍ର। କାର୍ତ୍ତବୀର୍ଯ୍ୟାର୍ଜୁନଙ୍କୁ ସଂହାର କରି 21 ଥର ସାରା ଦୁନିଆ ବୁଲି ରଜାମାନ ଯାକୁ ଖଣ୍ଡନ କରିବା ଭଗବାନ ରଜାମାନଙ୍କର ଦୁର୍ନୀତି ହଣେଇବା ପାଇଁ ତାଙ୍କର ଅବତାର ଆସିଛି। ପରଶୁରାମ ପାଇଁ କାହାକୁ ବିଶେଷରେ କହିବାକୁ ଲୋଡ଼ା ନାହିଁ। ପରଶୁରାମ ସୁପରିଚିତ। ଆମର ଓଡ଼ିଶା ପାରଳାଖେମୁଣ୍ଡି ସମୀପରେ ଥିବା ମହେନ୍ଦ୍ରଗିରିରେ ତାଙ୍କେ ନିବାସ କରୁଛନ୍ତି ବୋଲି, ଆଉ ଏବେକୁ ବି କେତେଟା ସାଧୁ ସନ୍ତକୁ ମହାପୁରୁଷଙ୍କୁ ଦର୍ଶନ ଦେଉଛନ୍ତି ବୋଲି ଶୁଣାଶୁଣି ଅଛି। ତାଙ୍କେ ମହେନ୍ଦ୍ରଗିରିରେ ତପସ୍ୟା କରୁଛନ୍ତି ବୋଲି ପୁରାଣ ପାଠ ବି କହୁଛି। ହେଲେ ଆମେ ଗୁରୁ ପରମ୍ପରାରେ ଦେଖିଲେ ସଦାଶିବ ସମାରମ୍ଭ ବ୍ୟାସଶଙ୍କର ମଧ୍ୟମ ମଦ୍ଗୁରୁ ପର୍ଯ୍ୟନ୍ତମ ସଦ୍ଗୁରୁ ପରମ୍ପରା ବୋଲି ଆମେ କହୁଅଛୁ। ଶିବଙ୍କ ଠାରୁ ବିଷ୍ଣୁ, ବିଷ୍ଣୁଙ୍କ ଠାରୁ ବ୍ରହ୍ମା, ବ୍ରହ୍ମାଙ୍କ ଠାରୁ ବୈବସ୍ୱତ ମନୁ, ମନୁ ଠାରୁ ଇକ୍ଷ୍ୱାକ, ଇକ୍ଷ୍ୱାକ ଠାରୁ ଜନକ ଚକ୍ରବର୍ତ୍ତୀ, ଜନକ ଚକ୍ରବର୍ତ୍ତୀ ଠାରୁ ଆମର ଶଙ୍କରାଚାର୍ଯ୍ୟ ପର୍ଯ୍ୟନ୍ତ ଗୁରୁ ପରମ୍ପରା ଆଇଲା। ଶଙ୍କରାଚାର୍ଯ୍ୟଙ୍କୁ ଚାରିଟା ଶିଷ୍ୟ ଥିଲେ, ଚାରିଟା ଧାମ କଲେ, ଚାରିଟା ଧାମ ବନେଇ ସେଠି ଅଛନ୍ତି। ତାଙ୍କ ଭିତରେ 10ଟା ପରମ୍ପରା ଅଛି। ଏଇଟା ହେଉଛି ଆମର ଗୁରୁ ପରମ୍ପରା। ମାତ୍ର ପରଶୁରାମ ସ୍ୱୟଂ ଶିବଙ୍କର ଶିଷ୍ୟ, ଶିବ ହିଁ ପରଶୁରାମଙ୍କର ଗୁରୁ। କାର୍ତ୍ତବୀର୍ଯ୍ୟାର୍ଜୁନଙ୍କୁ ସଂହାର କରିବା ପାଇଁ ଶିବଙ୍କ ପାଖରେ ସବୁ ବିଦ୍ୟା ଶିଖିବା ଏକ ଏକ ମହାପୁରୁଷ ମହାଭଗବାନ ଶ୍ରୀ ପରଶୁରାମ। ପାର୍ଶ୍ୱ ବିଦ୍ୟା ଆଉ ପାଶୁପଦ ବିଦ୍ୟା ପରଶୁରାମଙ୍କର ଲାଗି ହିଁ ଆସିଛି। ଭାରତରେ କର୍ଣ୍ଣଙ୍କୁ ବିଦ୍ୟା ଶିଖେଇ ଅର୍ଜୁନକୁ ବି ଅଟକେଇ ପାରିଲେ, ସେମିତି ମହାଦେବ ହେଉଛନ୍ତି ଶ୍ରୀ ପରଶୁରାମ। ହେଲେ ଗ୍ରହ ଭିତରେ ଶୁକ୍ର ହେଉଛନ୍ତି ମହା ଚମତ୍କାର ଗ୍ରହ। ଶୁକ୍ରଙ୍କର ଅନୁଗ୍ରହ ଥିଲେ କାଚ ବଙ୍ଗଳା, ବଡ଼ ବଡ଼ କାରୁ, ଉନ୍ନତି ହେବା ଜୀବନ ଆମେ ଯାପନ କରିପାରିବୁ। ଶୁକ୍ର ଗ୍ରହ ଯଦି ବିକଳ୍ପ ଥିଲେ ଆମେ ସବୁ କରିପାରିବୁ ବୋଲି ଭାବନା ଆଘାତ ଥିବ ସିନା, ଯେକୌଣସି ହାତକୁ ପାଇପାରିବୁ ନାହିଁ। ସେମିତି ଶୁକ୍ର ଗ୍ରହଙ୍କୁ ଦିଶା ହେଉଛି ଆଗ୍ନେୟ ଦିଶା। ଶାକ୍ତେୟ ସିଦ୍ଧାନ୍ତରେ କମଳାତ୍ମିକା ଆରାଧନା ଆଉ ପୁରୁଷ ଦେବତା ଆରାଧନାରେ ପରଶୁରାମ ହେଉଛନ୍ତି ଶୁକ୍ର ଗ୍ରହଙ୍କର ଅଧିଷ୍ଠାନ ଦେବତା। ଏ ଶୁକ୍ର ଗ୍ରହ ବୃଷଭ ରାଶିଙ୍କୁ ଆଉ ତୁଳା ରାଶିଙ୍କୁ ବେଶୀ ପ୍ରଭାବ ଦେଖାଏ। ସେଥିଯୋଗୁଁ ଶୁକ୍ର ଗ୍ରହଙ୍କର ଅନୁକୂଳ ପାଇଁ ବି ଆମେ ପରଶୁରାମଙ୍କର ଆରାଧନା ମନ୍ତ୍ର ଜପ କରିପାରିବୁ। ଆଉ ପରଶୁରାମଙ୍କ ପାଇଁ କହିବାକୁ ଥିଲେ ସେ ହେଉଛନ୍ତି ମହା ସନ୍ନ୍ୟାସୀ, ମହାବୀର। ଏମିତି ପରଶୁରାମଙ୍କର ମନ୍ତ୍ର ଜପିବାର ଆମର ପୂର୍ବଜନ୍ମର ପୁଣ୍ୟ ଅଟେ। ପରଶୁରାମ ମନ୍ତ୍ର ଜପ କରିବା ମାତ୍ର ଅତି ଶୀଘ୍ର ପ୍ରସନ୍ନ ହେବେ, ଆମର ଅସୁବିଧା ଯାକରୁ ଆମକୁ ପାର କରିପାରିବେ। ଶୁକ୍ର ଗ୍ରହ ଅନୁକୂଳରେ ଆମେ ସବୁ ସୁବିଧା ଆଉ ସବୁ ଭୋଗମୟ ଜୀବନ ଯାପନ କରିପାରିବୁ। ପ୍ରିୟ ଭକ୍ତଗଣ, ପ୍ରସଙ୍ଗ ଯାକ ଆମେ ଆଗରୁ କହିବୁ, ସେ ପ୍ରସଙ୍ଗ ଯାକ ଶୁଣି ପରଶୁରାମଙ୍କର ମହିମା ଆହୁରି ଜାଣିବାକୁ ଚେଷ୍ଟା କରିବା। ଏବେ ଶ୍ରୀ ପରଶୁରାମଙ୍କର ଧ୍ୟାନ। ଉଦ୍ଦୋର୍ଦଣ୍ଡ ଲଚତ୍କୁଠାର ଶିଖରସ୍ଫୁରସ୍ଫୁରଲିଙ୍ଗାଙ୍କୁରା ବ୍ରତା ମୋହ ମହାସ୍ତ୍ର ନାଶିତା ଜଗଦ୍ୱି ଦୃଶି ବଂଶାଟବୀಂ ବନ୍ଦେ ଭାର୍ଗବ ମୁଗ୍ର କର୍ମୋକ ଧରಂ ଶାନ୍ତಂ ପ୍ରସନ୍ନାନనం ବୀରଶ୍ରୀ ପରିଚୁମ୍ବମାଣ ମହିତା ସ୍ୱବ୍ରହ୍ମ ତେଜୋନିଧିಂ। ଆମେ ସେମିତି ଧ୍ୟାନ କରି ସେ ଅବତାରୁ ଆମେ ଏ ମନ୍ତ୍ର ଯୋ ଆଶାରେ କରୁଛୁ, କୋଉ କାମନାରେ ଏ ମନ୍ତ୍ର ଜପୁଛୁ, ଆଉ ଏ ମନ୍ତ୍ରର ଋଷିକେ ଛନ୍ଦସ୍సు କଣ ଜାଣିବା ପାଇଁ ବିନିୟୋଗ କରିବା ଅଛି। ଏବେ ବିନିୟୋଗ କରିବା। ଓମ୍ ଅସ୍ୟ ଶ୍ରୀ ଭାର୍ଗବରାମ ମହାମନ୍ତ୍ରସ୍ୟ ଶ୍ରୀ ଦୁର୍ବାସ ଋଷି ଗାୟତ୍ରୀ ଛନ୍ଦଃ ଶ୍ରୀ ଭାର୍ଗବ ରାମୋ ଦେବତା ଭାಂ ବୀଜಂ ପାಂ ଶକ୍ତି ମହାବଳାୟେତି କୀଲକಂ ସର୍ବ କାର୍ଯ୍ୟ ସିଦ୍ଧ୍ୟର୍ଥେ ଜପେ ବିନିୟୋଗଃ। ଏମିତି ବିନିୟୋଗ କହିଲା ଅବତାରୁ ଆମେ ଋଷି ଆଦିନ୍ୟାସ କହିପାରିବା ଲୋକ ଋଷି ଆଦିନ୍ୟାସ କହିପାରିବେ। ଶ୍ରୀ ଦୁର୍ବାସ ଋଷି ନମଃ ଶିରସି, ଗାୟତ୍ରୀ ଛନ୍ଦସେ ନମଃ ମୁଖେ, ଶ୍ରୀ ଭାର୍ଗବ ରାମୋ ଦେବତା ନମଃ ହୃଦି, ଭାಂ ବୀଜାୟ ନମଃ ଲିଙ୍ଗେ, ପାಂ ଶକ୍ତେ ନମଃ ଭୁଜୌ, ମହାବଳାୟ ନମଃ ନାଭୌ। ଏମିତି ଋଷି ଆଦିନ୍ୟାସ କହିଲା ଅବତାରୁ ଅଙ୍ଗନ୍ୟାସ ହୃଦନ୍ୟାସ କହିପାରିବା ଲୋକ ଅଙ୍ଗନ୍ୟାସ ହୃଦନ୍ୟାସ କହିପାରିବେ। ଏବେ ଅଙ୍ଗନ୍ୟାସ ହୃଦନ୍ୟାସ। ଓମ୍ ଭಂ ଭାର୍ଗବ ଅଙ୍ଗୁଷ୍ଠାଭ୍ୟାಂ ନମଃ ହୃଦୟାୟ ନମଃ, ପಂ ପରଶୁ ତର୍ଜନୀଭ୍ୟାಂ ସ୍ୱାହା ଶିରସି ସ୍ୱାହା, ରାମାୟ ମଧ୍ୟମାଭ୍ୟାಂ ବସଟ୍ ଶିଖାୟ ବସଟ୍, ମହା ଅନାମିକାଭ୍ୟାಂ ହୁಂ କବଚାୟ ହୁಂ, ବଳାୟ କନିଷ୍ଠିକାଭ୍ୟାಂ ଭବସଟ୍ ନେତ୍ରତ୍ରୟାୟ ଭବସଟ୍ ସ୍ୱାହା କରତଲ କର୍ପୁଷ୍ଠାଭ୍ୟାಂ ଅସ୍ତ୍ରାୟ ଫଟ୍ ଭୂର୍ଭୁବସ୍ୱର୍ମିତି ଦିଗ୍ବନ୍ଧଃ। ଏମିତି ଅଙ୍ଗନ୍ୟାସ ହୃଦନ୍ୟାସ କହିଲା ଅବତାରୁ ଆମେ ପ୍ରତ୍ୟକ୍ଷରେ ମନ୍ତ୍ର ଜପ କରିପାରିବା। ରଙ୍ଗ ବସ୍ତ୍ର ଆଉ ପଚା ବସ୍ତ୍ର ପିନ୍ଧିପାରିବେ। ହଳଦିଆ ଗାର ଥିବା କୋଉ ବସ୍ତ୍ର ବି ପିନ୍ଧିପାରିବେ। ଦକ୍ଷିଣ ଆଡ଼େ ଆଉ ପୂର୍ବ ଆଡ଼େ ମୁହଁ ଦେଇ ବସି ଜପ କରିପାରିବେ। ଏ ମନ୍ତ୍ରକୁ ଶୁଚି ଶୁଭ୍ରତା ଆଉ ସୁସ୍ନାତ ହେଇ ରହିଅଛି। ମଦ୍ୟପାନ, ମାଂସ ଭକ୍ଷଣ, ସ୍ତ୍ରୀ ମୋହ ପୁରା ନିଷେଧ। ଏହି ମନ୍ତ୍ର ହିଁ ସ୍ତ୍ରୀ ମଣି କରିବା ବେଲେ ପରପୁରୁଷ ଏଡ଼େ ଧ୍ୟାସା ବି ରଖିବାକୁ ହେବ ନାହିଁ। ଏ ମନ୍ତ୍ର ଆମେ ଆଗେ କହିଲା ଭଳିଆ 22 ଦିନ ଦିନକୁ ଏକ ମାଳା ନା 6 ମାଳା ଜପ କରି ଆମର ସବୁ ଅସୁବିଧାରୁ ପାର ହେଇପାରିବା, ଶୁକ୍ର ଗ୍ରହଙ୍କର ଅନୁଗ୍ରହ ବି ପାଇପାରିବା। ଏ ମନ୍ତ୍ର ଯଦି ଲକ୍ଷ ଜପ କରି ପଞ୍ଚାଙ୍ଗ ବିଧି ବୋଲେ ଯଜ୍ଞ, ତର୍ପଣ, ମାର୍ଜନ, ପ୍ରୀତାନ୍ନ ଭୋଜନ ଯଦି ଦେଇପାରିବା, ଶ୍ରୀ ଭାର୍ଗବ ରାମଙ୍କର ପ୍ରସନ୍ନତା ବି ପାଇପାରିବୁ। ପ୍ରିୟ ଭକ୍ତଗଣେ, ବୁଝିବା ପାଇଁ ଚେଷ୍ଟା କରନ୍ତୁ, ବୁଝନ୍ତୁ, ସାଧନା କରି ସବୁ ଜିନିଷ ପାଆନ୍ତୁ। ଏବେ ମନ୍ତ୍ର ଓମ୍ ଭାମ ଭାର୍ଗବ ପାମ ପାରସୁ ରାମ ରାମାୟ ମହାବଳାୟ ସ୍ୱାହା। ମନ୍ତ୍ର ଆଉଥରେ ଓମ୍ ଭାମ ଭାର୍ଗବ ପାମ ପାରସୁ ରାମ ରାମାୟ ମହାବଳାୟ ସ୍ୱାହା। ମନ୍ତ୍ର ଆଉଥରେ ଓମ୍ ଭାମ ଭାର୍ଗବ ପାମ ପାରସୁ ରାମ ରାମାୟ ମହାବଳାୟ ସ୍ୱାହା। ପ୍ରିୟ ଭକ୍ତଗଣେ, ମନ୍ତ୍ରଟି ସୁସ୍ପଷ୍ଟରେ କହିବା, ଆମର ଜୀବନର ଆସୁଥିବା ସବୁ ଅସୁବିଧାରୁ ପାର ହେଇ ଶକ୍ତିମୟ, ଆନନ୍ଦମୟ ଆଉ ଐଶ୍ୱର୍ଯ୍ୟମୟ ଜୀବନ ଯାପନ କରିବା ପାଇଁ ଯାହା ଆବଶ୍ୟକ ସେଟା ଆମେ କରି ଆମର ଜୀବନ ଆଗେ ଆମେ ଉଦ୍ଧାରି 10 ଜଣକୁ ଆମେ ସାହାଯ୍ୟ କରିପାରିବା ବୋଲି ହୈନ୍ଦବ ସନାତନ ଧର୍ମ ଋଷିମାନେ ଆମକୁ ଜଗେଇଥିବା ବିଦ୍ୟା ବିନିୟୋଗ କରିବାଟାରେ, ଭାରତୀୟ ସଂସ୍କୃତି ସାମ୍ପ୍ରଦାୟ ରକ୍ଷା କରିବାଟାରେ ଆମେ ଆଗାମୀ ହେବେ ବୋଲି ଆଶା କରି ସବୁବେଳେ ତମ ସେବାରେ ରତ୍ନଶ୍ରୀ ହିନ୍ଦୁ ସେବା ସମାଜ, ଆଚାର୍ଯ୍ୟ ଭୀମ ସିଂ ରାୟକୁମାର ଆର୍ ଅଫ ନିଖିଳାନନ୍ଦ ସାଗର ମହାରାଜ।